ସେଟା ଭବନ ନାଇଁ କରୁ, ସେଟାକେ କେନ୍ଦ୍ର କର୍ମା, ବେଥସେଦା କେନ୍ଦ୍ର, ପ୍ରାର୍ଥନା କେନ୍ଦ୍ର। ହାଲେଲୁୟା। କାଣା କର୍ମା? ବେଥସେଦା ପ୍ରାର୍ଥନା କେନ୍ଦ୍ର। ବେଥସେଦା ବୋଇଲେ କାଣା ଜାଣିଛ? ବେଥସେଦା ବୋଇଲେ ସୁସ୍ଥତାର ସ୍ଥାନ। ବେଥସେଦା ବୋଇଲେ କାଣା? ଏଟା ଏନ୍ତା ହବା। ନାଇଁ, ହଁ, ଠିକ। ବେଥସେଦା ବୋଇଲେ କାଣା? ସୁସ୍ଥତାର ସ୍ଥାନ। କହ କାଣା? ସୁସ୍ଥତା। ତ ପ୍ରଭୁ କାଣା କରସନ୍? ସୁସ୍ଥତା କରସନ୍। ଆଉ ଖଲିଆ ଏମିତି ସୁସ୍ଥତା ନାଁରେ ଫେମସ୍ ଅଛି, ନାଇଁ କି? ଗୁନିଆ ନାଁରେ ଫେମସ୍, ସୁସ୍ଥତା ନାଁରେ ଫେମସ୍ ଅଛି। ସେଥିଲାଗି ଆମେ ପ୍ରାର୍ଥନା କର୍ମା, ଅଚିହ୍ନ ପ୍ରାର୍ଥନା କର୍ମା ସମସ୍ତେ। କାଣା ବୋଲି ପ୍ରାର୍ଥନା କର୍ମା? ଏ ସାମ୍ନା ଜାଗାଟା ଆମକୁ ଦିଅ ପ୍ରଭୁ ବୋଲମା। କାହାଟା କି ଜାନେ।
ଠିକ।
ହାଲେଲୁୟା। ଆଉ ଏନେ ଦେଖ, ଏତ୍କି ଲୋକ ପାଷ୍ଟର ମାନେ ଆସିଗଲେ, ଇନର ବିଶ୍ୱାସୀ ମାନେ ପଶି ନାଇଁ ପାରୁଛନ୍। ଆଉ ବିଶ୍ୱାସୀ ମାନେ ବି ବସିଲେ ବି ଜାଗା ନେଇ ହଉଛି, ନାଇଁ?
ଆଜ୍ଞା।
ହଉଛି?
ନାଇଁ।
ରବିବାର ଦିନ କେତେ ଲୋକ ଆସନ୍?
ଆଜ୍ଞା, ପୁରା ଭରି ଆସେ।
ଭରି ଯାଏସନ୍? ବାହାରେ ନାଇଁ ଠିଆ ହୁଅ ବୋଲେ ଏବେ ଦରକାର ନାହିଁ।
ନାଇଁ, ଦରକାର ଅଛି ଆଜ୍ଞା, ଦରକାର ଅଛି।
Hallelujah, hallelujah. ପ୍ରଭୁ ଯୀଶୁ ବାପା, ଏ ଅଞ୍ଚଳକୁ ତୁମେ ପସନ୍ଦ କରୁଛ। ପ୍ରଭୁ, କୋଉ କୋଉ ଅଞ୍ଚଳରୁ ଲୋକମାନେ ଆସି ପ୍ରଭୁ ତୁମକୁ ଜାଣୁଛନ୍ତି, ଗ୍ରହଣ କରୁଛନ୍ତି, ବିଶ୍ୱାସ କରୁଛନ୍ତି। ପ୍ରଭୁ ବାପା, ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କୁ ଜାଗାର ଦରକାର ପ୍ରଭୁ, ଆମମାନଙ୍କୁ ଘରର ଦରକାର ପ୍ରଭୁ ଯୀଶୁ ବାପା। ଆମମାନଙ୍କର ଦର୍ଶନକୁ ବଢ଼ାଅ ନା ପ୍ରଭୁ। ଏ ପ୍ରିୟମାନଙ୍କର ଉଦ୍ୟୋଗକୁ ତୁମେ ଦେଖ ନା ଯୀଶୁ ବାପା। ଯୀଶୁଙ୍କ ନାମରେ ଆମେ ବିଶ୍ୱାସର ସହିତ ପ୍ରଭୁ ଆମମାନଙ୍କ ନିମନ୍ତେ ଗୋଟେ ପ୍ରାର୍ଥନାର ଓ ମାଗୁଅଛୁ ଯୀଶୁ ବାପା। ହାଲେଲୁୟା। ଗିରି ଭାଇଙ୍କର ସେଇ ସ୍ଥାନରେ ଯେମିତି ପ୍ରଭୁ ଗୋଟେ ସ୍ଥାନ ହେଇଛି ପ୍ରଭୁ ଯୀଶୁ ବାପା, ସେମିତି ଏଇ ସ୍ଥାନରେ ମଧ୍ୟ ଗୋଟେ ସ୍ଥାନ ହଉ, ଯେପରି ପ୍ରଭୁ ଲୋକମାନେ ଆସିବେ, ସୁସ୍ଥ ହେବେ ପ୍ରଭୁ, ତୁମରି ନାମ ମହିମା ହେବ ପ୍ରଭୁ ଯୀଶୁ ବାପା। ଲୋକମାନେ ତୁମକୁ ଜାଣିବେ, ତୁମକୁ ଗ୍ରହଣ କରିବେ। ସେଥିପାଇଁ ତୁମେ ଉଦ୍ୟୋଗୀ ସାହାଯ୍ୟ ପ୍ରଦାନ କର। ଆମେ ପ୍ରାର୍ଥନା କରୁଛୁ ପିତା, ଏହି ସ୍ଥାନର ସ୍ଥାନୀୟ ପାଳକଙ୍କ ନିମନ୍ତେ, ପୁଣି ପ୍ରଭୁ ଏହି ସ୍ଥାନରେ ପ୍ରଭୁ ଆମର ଭରତ ବାବୁଙ୍କ ନିମନ୍ତେ, ରାଜୁ ବାବୁଙ୍କ ନିମନ୍ତେ ପ୍ରଭୁ, ଏଇ ଦୁଇ ଜଣଙ୍କୁ ତୁମେ ଆଶୀର୍ବାଦ କର। ତା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁ ବାପା, ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ ବାପା, ଆମଙ୍କର ରବି ପୁଅ ନିମନ୍ତେ, ପ୍ରିୟ ପ୍ରଭୁ ଯୀଶୁ ବାପା, ରଞ୍ଜିତ ପୁଅ ନିମନ୍ତେ ପ୍ରଭୁ, ଏମାନଙ୍କର ଉଦ୍ୟୋଗକୁ ତୁମେ ଦେଖିଛ ପ୍ରଭୁ। ଏମାନେ ଭବିଷ୍ୟତର ଓ ପ୍ରଭୁ ଲୋକ, ଯେଉଁମାନଙ୍କୁ ପ୍ରଭୁ ତୁମେ ପସନ୍ଦ କରି ଏହି ସ୍ଥାନରେ ପ୍ରଭୁ ଭୟଙ୍କର ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛ ପ୍ରଭୁ ଯୀଶୁ ବାପା।
ହାଲେଲୁୟା।
ଏହି ସ୍ଥାନରେ ପ୍ରଭୁ ଲୋକମାନେ ତୁମ ପାଖକୁ ଆସନ୍ତୁ, ତୁମକୁ ଜାଣନ୍ତୁ, ତୁମକୁ ଗ୍ରହଣ କରନ୍ତୁ। ଏଥିପାଇଁ ପ୍ରଭୁ ଯୀଶୁଙ୍କ ନାମରେ ଆମେ ଆଜ୍ଞା ଦଉଛୁ ଏବଂ ବିଶ୍ୱାସର ସହିତ ଆମେ ମାଗୁଅଛୁ ପ୍ରଭୁ ଯୀଶୁ ବାପା, ଅତି ଶୀଘ୍ର ଏହି ସ୍ଥାନରେ ପ୍ରଭୁ ଆମମାନଙ୍କୁ ଗୋଟେ ଭଲ ପ୍ରଭୁ ସେଡ୍ ଦିଅ, ଜାଗା ଦିଅ, ଯେମିତିକି ପ୍ରଭୁ ଅନେକ ରୋଗୀମାନେ ଆସିବେ ଏବଂ ସୁସ୍ଥ। ମୋ ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ। ଯୀଶୁଙ୍କ ନାମରେ। ହାଲେଲୁୟା। ବାପ୍ତିସ୍ମ ବିଷୟରେ କିଏ ଜାଣିଛ ତୁମେ କି ନାଇଁ ଜାଣିଛ ମୁଁ ନାଇଁ ଜାଣି। ଆଜ୍ଞା ମାନେ ଶିଖାଲେ ଜାଣିକି ଶିଖେଇଛନ୍ତି ନା? ନାଇଁ ଶିଖେଇଲେ। କିନ୍ତୁ ଆମକୁ ବାପ୍ତିସ୍ମ ବିଷୟରେ ଜାଣିବା ନିହାତି ଦରକାର। ରାଜନ ଆସିଛ କେଁ? ହଁ। ତ ବାପ୍ତିସ୍ମ କେତେ ପ୍ରକାରର ବାପ୍ତିସ୍ମ? ଗୋଟେ ଛୁଆମାନଙ୍କର ବାପ୍ତିସ୍ମ ଅଛି, ଆଉ ଗୋଟେ ଛିଟା ବାପ୍ତିସ୍ମ ଅଛି, ଆଉ ଗୋଟେ ବୁଡ଼ ବାପ୍ତିସ୍ମ ଅଛି। କହ କାଣା କାଣା? ଛୁଆମାନଙ୍କର ହେଲା हिंदी में बोल, तुम जानते हो ये सब। हाँ? ଓଡ଼ିଆ में ଗୋଟେ କାଣା? ଛୁଆମାନଙ୍କର ବାପ୍ତିସ୍ମ, ଆଉ ଗୋଟେ କାଣା? ଛିଟା ବାପ୍ତିସ୍ମ, ଆଉ ଗୋଟେ କାଣା? ବୁଡ଼ ବାପ୍ତିସ୍ମ। କହ କାଣା ବାପ୍ତିସ୍ମ? ତ ଛିଟାଟା ବହୁତ ସହଜ, ଏକାସାରି 50 ଲୋକକେ ସ୍ପ୍ରେ ମାରିଦେଲେ ବି ଛିଟା ହେଇଯାସି।
ଆଉ ଛୁଆ ବାପ୍ତିସ୍ମରେ କିଛି ଦରକାର ନାହିଁ, ବିଶ୍ୱାସ ବି ଦରକାର ନାହିଁ କି ପ୍ରାର୍ଥନା ବି ଦରକାର ନାହିଁ କି ବାଇବେଲ ପଢ଼ା ବି ଦରକାର ନାହିଁ। ମା ବୁଆ ବାଇବେଲ ପଢ଼ୁଥିଲେ ମୁଇଁ ଏବେ ଏଇ ଝିଅକେ ଯେନ୍ତା ମୁଁ ମନା କଲି, ବାପା ମା ପ୍ରଭୁରେ ଅଛନ୍, କିନ୍ତୁ ସେ ବାଇବେଲ ପ୍ରାର୍ଥନା ଏଥିରେ ଏତ୍କି ତ ଛୁଆମାନେ ସେମାନେ କିଛି ନାଇଁ ପଢ଼ି, ବାକ୍ୟ ନାଇଁ ପଢ଼ି, ତ ଇଟା ସବୁ ଭୁଲ ବାପ୍ତିସ୍ମ। ଖାଲି ବୁଡ଼ ବାପ୍ତିସ୍ମଟା ହଉଛି ଠିକ ବାପ୍ତିସ୍ମ। କିଏ କିଏ ଯଦି ଆଜି ଆଗରୁ ତୁମେ ଛିଟା ବାପ୍ତିସ୍ମ ନେଇଥିବ ବୋଇଲେ ବି ତୁମେ ଜାଣ ଯେ ସେଟା ଭୁଲ ବାପ୍ତିସ୍ମ, ସେଟା ବାଇବଲରେ ଲେଖା ନାହିଁ। ଯୀଶୁ ବାପ୍ତିସ୍ମ ନେଲେ, କେନ୍ତା ବାପ୍ତିସ୍ମ ନେଲେ? ବୁଡ଼ ବାପ୍ତିସ୍ମ। ତାକେ ଆମର ଭଲ ଭାଷାରେ ବୁଡ଼ ନାଇଁ ବୋଲନ୍, ଏନେ ତ ବୁଡ଼ ଟାଇଟିଲର କିଏ କିଏ ଥିବେ, ସେଟାକେ ବୋଲସନ୍ ଡୁବନ ବୋଲସନ୍। କାଣା ବୋଲସନ୍? ଡୁବନ ବୋଲେ କାଣା? ଡୁବ ବାପ୍ତିସ୍ମ ବୋଲବ ବୋଲୁଛନ୍। ତ ବାପ୍ତିସ୍ମର ମୂଳ ଅର୍ଥ ହଉଛି ବୁଡ଼ିବା କି ଅବା ବୁଡ଼ାଇବା। କହ କାଣା? ବୁଡ଼ିବା। ସମସ୍ତେ କହ କାଣା? ବୁଡ଼ିବା କି ଅବା ବୁଡ଼ାଇବା। ନିଜେ ହେଲେ ବୁଡ଼, ନହେଲେ କେହି ଜଣେ ଆସିକିରି ବାପ୍ତିସ୍ମର ଅର୍ଥ ହଉଛି। କିନ୍ତୁ ଯେତେବେଳେ ଆମର ଏ ବାଇବେଲକେ ଅନୁବାଦ କରାଗଲା, ସେତେବେଳେ ସେମାନେ ଦେଖିଲେ ଯେ ଇନେ ଇତାର ଓଡ଼ିଆଟା କାଣା ହବା, ତାର ହିନ୍ଦୀଟା କାଣା ହବା, ସେମାନେ ଜାଣି ନାଇଁ ପାରିଲେ। ଆମର ପୁରୁଣା ଲୋକମାନେ ଯେନ୍ମାନେ ଏଇଟା ଓଡ଼ିଆ କଲେ ମାନେ ସେତେବେଳେ ସେମାନେ କାଣା କଲେ, କେନ୍ତା କର୍ମୁ ବୋଲି କହିଲେ, ଇ ବାପ୍ତିସ୍ମକେ କେନ୍ତା କର୍ମୁ, କାଣା ଲେଖମୁ ବୋଲି କହିଲେ। ବୋଇଲେ ରାଜା ସେତେବେଳେ ଜେମ୍ସ ବୋଲିକିରି ଗୋଟେ ରାଜା ଥିଲା। କାଣା ରାଜା ଥିଲା? କିଙ୍ଗ ଜେମ୍ସ, ରାଜା ଜେମ୍ସ। ସେ କହିଲା, ଆରେ ଯଦି ତାର ଓଡ଼ିଆ ନାଇଁ ପାରୁଛ କି ଇଂଲିଶ ନାଇଁ ପାରୁଛ କି ହିନ୍ଦୀ ନାଇଁ ପାରୁଛ ବୋଲେ ଯେନ୍ଟା ଅଛି ସେଟା ରଖିଦିଅ। ବୋଇଲେ ଯେନ୍ଟା ଅଛି ସେଟା, ଯେନ୍ଟାକି ପେନ୍, ପେନ୍ର ଓଡ଼ିଆ କାଣା? ଝର କଲମ। କିଏ କହୁଛି ଝର କଲମ? କିଏ ନାଇଁ କହିବା? ସେଥିଲାଗି କାଣା କହୁଛୁ ଆମେ? ପେନ୍। ଠିକ ସେମିତି ସେ କହିଲା କି କିଛି ଅସୁବିଧା ନାହିଁ, ବାପ୍ତିସ୍ମ ରଖ। ସେଟାକେ ନେଇକିରି ଲୋକମାନେ ଭଲ ତାର ଅର୍ଥ ବୁଝି ନାଇଁ ପାରିଲେ। କିନ୍ତୁ ବାପ୍ତିସ୍ମର ଅର୍ଥ କାଣା? ବୁଡ଼ିବା କିମ୍ବା। ତ ଏଇଟା କିଏ ନବା? ପହଲା ପ୍ରଶ୍ନ। ଠିକ ବାପ୍ତିସ୍ମ କାଣା? ବୁଡ଼ ବାପ୍ତିସ୍ମ। ଠିକ ଅଛି। କିଏ ନବା? କିଏ? ବାଇବଲ ଲେଖା ହେଇଛି ଯେ ମନ ପରିବର୍ତ୍ତନ କର। ମାଥିଉ ତାର 3 ଅଧ୍ୟାୟ ତାର 3 ପଦ। ମାଥିଉ 3 ଅଧ୍ୟାୟର 3, ନାଇଁ, 2 ପଦ ପଢ଼। କେ ଜଣେ ପଢ଼ ଜଲ୍ଦି। ପାଷ୍ଟର ମାନେ କେତେ ଅଛ, ପଢ଼।
ମନ ପରିବର୍ତ୍ତନ
ମନ ପରିବର୍ତ୍ତନ କର,
କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ଏ ସେହି ବ୍ୟକ୍ତି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର।
ଆଚ୍ଛା, ଏବେ ବାହାର କର ପ୍ରେରିତଙ୍କ କାର୍ଯ୍ୟ 2। ମନ ପରିବର୍ତ୍ତନ କଲେ ଯାଇକିରି କାଣା ମିଳିବା? ବାପ୍ତିସ୍ମ। ପ୍ରେରିତ ତାର 2 ଅଧ୍ୟାୟ ତାର 38 ପଦରେ।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ତାହେଲେ
ମନ ପରିବର୍ତ୍ତନ ଯିଏ କରିବ ତାକୁ ବାପ୍ତିସ୍ମ ଦିଆଯାଏ। ଆଜ୍ଞା ମାନେ ବୁଝିପାରିଲେ କି? ମୁଁ କ୍ୟାନ୍ସର ରୋଗରୁ ସୁସ୍ଥତା ହେଲି, ସେଥିଲାଗି ମୁଁ ବାପ୍ତିସ୍ମ ନେବି ବୋଇଲେ ହବ ନାହିଁ। ମୋର କ'ଣ କରିବାର ଅଛି?
ମନ ପରିବର୍ତ୍ତନ। ସେ ବାଇବଲରେ ବାର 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 ଲେଖା ଅଛି। ଶୁଣୁଛ ସମସ୍ତେ? ମୋର ମା ବଦଲିଗଲା, ସେଥିଲାଗି ମୁଇଁ ଡୁବନ ନେବି ବୋଇଲେ ଦିଆଯିବ ନାହିଁ। ଡୁବନ କେତେବେଳେ ଦିଆଯିବ?